ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆତଙ୍କରାଜ ଘଟଣା। ମୁଖ୍ୟ ଅଭିଯୁକ୍ତ ରାଜାକୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ଷ୍ଟେସନ ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ଖଣ୍ଡା ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ 3 ଜଣ। ଓଜେଇଇ ପାଇଁ ବଢ଼ିଲା ଆବେଦନ ତାରିଖ। ଜୁଲାଇ 30 ଯାଏଁ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ଏ ବର୍ଷ 12ଟି ନୂଆ ସହରରେ ଓଜେଇଇ ଅନଲାଇନ୍ ପରୀକ୍ଷା କେନ୍ଦ୍ର। ରାଜ୍ୟ ବାହାରେ 3ଟି ସ୍ଥାନରେ ଏକ୍ଜାମ ସେଣ୍ଟର। ପିନ୍ଧିଲେ ମାସ୍କ, ଆସିଲେ ସ୍କୁଲ। ଶ୍ରେଣୀଗୃହରେ ପାଠ ପଢ଼ିଲେ ଦଶମ ଦ୍ୱାଦଶ ପିଲା। ସ୍ୱତନ୍ତ୍ର ପ୍ରବେଶ ପଥ, ନନ୍ ଟଚ୍ ସାନିଟାଇଜର ସହ ସାମାଜିକ ଦୂରତାରେ ସିଟିଂ ବ୍ୟବସ୍ଥା। ସ୍କୁଲ କଲେଜରେ କୋଭିଡ ଗାଇଡଲାଇନର ତଦାରଖ କଲେ ମନ୍ତ୍ରୀ ଓ ଜିଲ୍ଲାପାଳ। ପ୍ରଥମ ଦିନରେ ପିଲାଏ ଖୁସି। କଳାହାଣ୍ଡିର ଉପାନ୍ତ ଅଞ୍ଚଳ ପିଲାଙ୍କ ମୁହଁରେ ହସ। କରୋନା ପାଇଁ ଠପ୍ ଥିଲା ପାଠପଢ଼ା। ମୋବାଇଲ ନଥିବାରୁ ଅନଲାଇନ୍ ପଢ଼ିପାରୁନଥିଲେ ଛାତ୍ରଛାତ୍ରୀ। ଅଣ୍ଟା ଭିଡ଼ିଲେ ଡିଆଇଟି ଛାତ୍ରଛାତ୍ରୀ। ଗାଁ ଗାଁ ବୁଲି ପିଲାଙ୍କୁ ପଢ଼ାଉଛନ୍ତି ପାଠ। ବରଗଡ଼ରେ ଆରଏମ୍ସିର ନୂତନ କୃଷକ ବଜାରକୁ ନେଇ ବିବାଦ। ନିୟମ ଉଲ୍ଲଂଘନ କରି ନିର୍ମାଣ ସହ ନିମ୍ନମାନର କାମ ଅଭିଯୋଗ। ଅସାଧୁ ବ୍ୟବସାୟୀଙ୍କୁ ଦୋକାନ ଆବଣ୍ଟନ ମସୁଧା ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ଆରଏମ୍ସି ସମ୍ପାଦକ।